ଆଜି ଚତୁର୍ଥ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ଉପସ୍ଥିତିରେ ଶେରଗଡ଼ ପଞ୍ଚାୟତ ସମିତିର 5ଗୋଟି ସ୍ମାର୍ଟ ସ୍କୁଲ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପିତ କରିଛନ୍ତି। ଶେରଗଡ଼ ବାଳିକା ଉଚ୍ଚ ବିଦ୍ୟାଳୟରେ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ କୁମାର ଦିଶାରୀ ଓ ପୋଲସରା ବିଧାୟକ ଶ୍ରୀ ଶ୍ରୀକାନ୍ତ ସାହୁ, ପୋଲସରା ବି.ଡି. ଓ. ଶ୍ରୀ ସୁରଞ୍ଜନ ସାହୁ, ପି. ଡି. ଶ୍ରୀ ସୁଦାମ ଚରଣ ମଣ୍ଡଳ, ବନ୍ଧାଗୁଡା ଗ୍ରାମ ପଞ୍ଚାୟତର ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ, କାନସା ଉଚ୍ଚ ବିଦ୍ୟାଳୟରେ ରାଉରକେଲା ବିଧାୟକ ଶ୍ରୀ ସାରଦା ପ୍ରସାଦ ନାୟକ ଓ ଆନନ୍ଦପୁର ବିଧାୟକ ଶ୍ରୀ ଭାଗିରଥି ସେଠୀ, ବୁଗୁଡ଼ା ବି.ଡି. ଓ. ଶ୍ରୀ ତନ୍ମୟ ପାତ୍ର, ଏ. ଡି. ଏମ. ମିସ୍ ଲୀନକୁମାରୀ, କୃଷ୍ଣଛାଇ ଗ୍ରାମ ପଞ୍ଚାୟତର ବି. ବ୍ରହ୍ମପୁର ଉଚ୍ଚ ବିଦ୍ୟାଳୟରେ ନାରଳା ବିଧାୟକ ଶ୍ରୀ ଭୂପିନ୍ଦର ସିଂ, ପାଟଣା ବିଧାୟକ ଶ୍ରୀ ଜଗନ୍ନାଥ ନାୟକ, କବିସୂର୍ଯ୍ୟନଗର ବି.ଡି. ଓ. ଶ୍ରୀ ବାସୁଦେବ ନାୟକ, ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀ କିର୍ତ୍ତୀ ଭାସନ, ନରେନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟରେ ବୌଦ୍ଧ ବିଧାୟକ ଶ୍ରୀ ପ୍ରଦୀପ କୁମାର ଅମାତ, ନୂଆପଡ଼ା ବିଧାୟକ ଶ୍ରୀ ରାଜେନ୍ଦ୍ର ଢୋଲକିଆ, ପୁରୁଷୋତ୍ତମପୁର ବି.ଡି. ଓ. ଶ୍ରୀ ବିଜୟ କୁମାର ବେହେରା, ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ ସ୍ମାର୍ଟ ସ୍କୁଲର ଭିତ୍ତିଭୂମି ଏବଂ ବିକାଶକୁ ଅନୁସରଣ କରି ବିମୋହିତ ହେବା ସହିତ ନିଜ ନିଜର ଅନୁଭୂତି ପ୍ରକାଶ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଶେରଗଡ଼ରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏମ୍ ମିଡିଆ 24।